ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଏବେ ବି ଜାରି ରହିଛି ଭିବ୍ରିଓ କଲେରାର ଆତଙ୍କ। ଆଉ ନୂଆ 7 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଟିକିରିର 5 ଛାତ୍ର ଅସୁସ୍ଥ ହୋଇଛନ୍ତି। ପ୍ରଭାବିତ ଅଞ୍ଚଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହିତ ସମୀକ୍ଷା କରିଛନ୍ତି ଜିଲ୍ଲାପାଳ ଓ ଡବ୍ଲ୍ୟୁଏଚ୍ଓର 2 ଜଣିଆ ଡାକ୍ତରୀ ଦଳ।
କଲବଲ କରୁଛି କଲେରା। କାଶୀପୁରରେ ଏବେ ସ୍ଥିତି ସଙ୍ଗୀନ। ଚାଲିଛି ଶତାଧିକ ଅସୁସ୍ଥଙ୍କ ଚିକିତ୍ସା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଭିବ୍ରିଓ କଲେରାରେ ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ଆହୁରି 7 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଟିକିରି ସରକାରୀ ଉଚ୍ଚ ବିଦ୍ୟାଳୟର 5 ଜଣ ଛାତ୍ରୀ ଆକ୍ରାନ୍ତ ହେବା ପରେ ସେମାନଙ୍କୁ ଟିକିରି ମେଡିକାଲରେ ଭର୍ତ୍ତି କରାଯାଇଛି। ଦୂଷିତ ପାଣି ଯୋଗୁଁ ଝାଡ଼ାବାନ୍ତି ବ୍ୟାପୁଥିବାରୁ ସମସ୍ତ ସରକାରୀ ଜଳ ପ୍ରକଳ୍ପଗୁଡ଼ିକୁ 7ରୁ 10 ଦିନ ଯାଏଁ ବନ୍ଦ କରିଦିଆଯାଇଛି। ପ୍ରଶାସନ ପକ୍ଷରୁ ଟ୍ୟାଙ୍କର ଯୋଗେ ଦିନକୁ ଦୁଇଥର ବିଶୁଦ୍ଧ ପାନୀୟ ଜଳ ପ୍ରଭାବିତ ଗାଁଗୁଡ଼ିକରେ ଯୋଗାଇ ଦିଆଯାଉଛି। ଘରକୁ ଘର ବୁଲି ବ୍ଲିଚିଂ ପାଉଡର ପକାଇବା ସହ ଓଆରଏସ୍ ଓ ହାଲୋଜିନ୍ ବଟିକା ଦିଆଯାଉଛି। ଲୋକଙ୍କୁ ଗରମ ଖାଦ୍ୟ ଓ ଫୁଟା ପାଣି ପିଇବା ପାଇଁ ବୁଲି ବୁଲି ବୁଝାଯାଉଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରୁଛନ୍ତି ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ ଓ ମହିଳା ପୁରୁଷ ସ୍ୱାସ୍ଥ୍ୟକର୍ମୀ। ସେପଟେ ଚିକିତ୍ସା ପାଇଁ ବେଡ୍ ଅଭାବ ଯୋଗୁଁ ରୋଗୀଙ୍କ ମନରେ ଦେଖାଦେଇଛି ଅସନ୍ତୋଷ।
ଗୋଟେ ଲାଟ୍ରିନ୍ ବାଥରୁମ୍ କିଛି ନାହିଁ। ଗୋଟେ ଲାଟ୍ରିନ୍ରେ ଝିଅ ଲେଡ଼ିଜ୍ ଯାଉଛନ୍ତି, ଜେଣ୍ଟସ୍ ଯାଉଛନ୍ତି, ଲାଇନ୍ ଲାଗି କରିକୁ। ବେଡ୍ ତ ଅଭାବ ଅଛି, ତଳେ ଯାକ ପଡ଼ିଛନ୍ତି, ଦେଖୁନାହାନ୍ତି ଆପଣମାନେ, ଟିକେ ଦେଖିକି ଯାଆନ୍ତୁ। ତଳେ ଯାକ ଶୋଇଛନ୍ତି। ଆଜି ବି ଆଉ ଟିକେ ଜାଗା ନାହିଁ। କାଲି ଅପେକ୍ଷାରେ ଆଜି ଟିକେ ଚଳିବ।
ବିଡ଼ିଓକୁ ଜଣାଉଛୁ, ଇଆଡ଼େ ବିଡ଼ିଓକୁ ଜଣାଉଛୁ, ଆଉ କ'ଣ ସରପଞ୍ଚକୁ ଜଣାଉଛୁ, କେହି ନାହାନ୍ତି। ଆସୁଛନ୍ତି, ଯେଉଁଟା ସରିଗଲା ପରେ ଆସୁଛନ୍ତି, ଆଉ ଆଗରୁ କେହି ଚେତେଇ ଦେଇନାହାନ୍ତି ଆମକୁ।
ସେପଟେ ହଇଜା ପ୍ରବଣ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ ଓ ସମୀକ୍ଷା କରିଛନ୍ତି ଜିଲ୍ଲାପାଳ ସ୍ୱାଧାଦେବ ସିଂ। ଅସୁସ୍ଥଙ୍କ ଚିକିତ୍ସା ବ୍ୟବସ୍ଥାକୁ ବି ପରଖିଛନ୍ତି। ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଡଙ୍ଗାଶିଲା ପଞ୍ଚାୟତରେ ଦୁଇଟି ନୂଆ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯାଇ ସେଠାରେ ଚିକିତ୍ସା କରାଯାଉଛି। ସର୍ଭେଲାନ୍ସ ମେଡିକାଲ ଅଫିସର ଏବଂ ଡବ୍ଲ୍ୟୁଏଚ୍ଓର ତିନିଜଣିଆ ଟିମ୍ କାଶୀପୁର ବ୍ଲକର ପ୍ରଭାବିତ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ରାଜ୍ୟ ସରକାର ବି ସ୍ଥିତି ଉପରେ ନଜର ରଖିଛନ୍ତି। ଏବେ ସ୍ଥିତି ନିୟନ୍ତ୍ରଣରେ ରହିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ମଧ୍ୟ ରାୟଗଡ଼ା ଓ କୋରାପୁଟ ଗସ୍ତ କରିଛନ୍ତି। ପ୍ରତିଦିନ ସେଠାରୁ ନମୁନା ପରୀକ୍ଷା କରାଯାଉଛି। ଆଦିବାସୀ ଅଞ୍ଚଳ ହୋଇଥିବାରୁ ଲୋକେ ପିଇବା ଲାଗି ଝରଣାରୁ ପାଣି ସଂଗ୍ରହ କରିଥାନ୍ତି। ତେଣୁ ସଂକ୍ରମିତ ଝରଣା ପାଣି ଯୁଆଡ଼େ ଯାଇଛି, ସେଠାରେ ସଂକ୍ରମଣ ଆଶଙ୍କା ରହିଛି। ସେଥିଲାଗି ଉକ୍ତ ଉତ୍ସରୁ ପାଣି ବ୍ୟବହାର ନ କରିବାକୁ ପରାମର୍ଶ ଦିଆଯାଇଛି।
ଯେହେତୁ ବର୍ଷା ସିଜନ୍ ବି ଚାଲିଛି, କଇ ଥରେ ସେ ରିକଣ୍ଟାମିନେଟ୍ ହେଇଯାଇଛି, ତ ତାକୁ 7-10 days, maybe 2 weeks ପାଇଁ ଭଲ କରି ଡିକଣ୍ଟାମିନେଟ୍ ନ କଲେ that water will not be safe for drinking. ତ in the mean time alternate ୱାଟରର ବ୍ୟବସ୍ଥା କରାଯାଇଛି। ଟ୍ୟାଙ୍କର ମାଧ୍ୟମରେ ଆମେ ସବୁ ଗାଁକୁ ପାଣି ପଠାଉଛୁ।
तो हम लोग एक सर्वेलेंस के तौर पे हम लोग ये देखने की कोशिश कर रहे हैं कि यहाँ पर क्या एक्चुअली घटना हुई थी और फैक्ट जो होता है, हम लोग कोशिश कर रहे हैं देखने के लिए कौन सी बीमारी यहाँ पर है, मतलब कौन सा बैक्टीरिया की वजह से हो रहा है ये, तो उसको जानने के लिए ही इसका सर्वे हम लोग कर रहे हैं।
ଯେଉଁଟା କଣ୍ଟାମିନେଟେଡ୍ ସୋର୍ସ ବୋଲି ଭାବାଯାଉଛି, ସେଇଟାକୁ କେମିତି ଲୋକମାନେ ବ୍ୟବହାର ନ କରିବେ, ସେ ପ୍ରତି ଲୋକମାନଙ୍କୁ ବୁଝାଯାଉଛି, ଆଡ଼ମିନିଷ୍ଟ୍ରେସନ୍ ବି କାମ କରୁଛି। ତେଣୁ ଆମେ ଯେମିତି ଗୋଟେ ଇନଫେକ୍ସନ୍ ହେଲେ 72 ଘଣ୍ଟା ବା 5 ଦିନ ଏମିତି ଗୋଟେ ଲାଗେ, ଆଉ ଡେଲି ଆମେ ଦେଖିବା କେତେ କେସ୍ ବଢ଼ୁଛି କ'ଣ, ସେ ଅନୁସାରେ ଦେଖିବାକୁ ଗଲେ ବର୍ତ୍ତମାନ ଉଦ୍ବେଗଜନିତ ଜନକ ସ୍ଥିତି ନାହିଁ।
ଗତ 9 ତାରିଖ ଦିନ କାଶୀପୁରରେ ଝାଡ଼ାବାନ୍ତିରେ ପ୍ରଥମ ମୃତ୍ୟୁ ହୋଇଥିଲା। ଏପର୍ଯ୍ୟନ୍ତ 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଆକ୍ରାନ୍ତଙ୍କ ଚିକିତ୍ସା ଚାଲିଛି। ଏହି ମାରାତ୍ମକ ହଇଜାକୁ ନେଇ ଲୋକେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଏମିତିକି 2007 ଏବଂ 2010ରେ ହଇଜାରେ ହୋଇଥିବା ମୃତ୍ୟୁ ବିଭୀଷିକା ଏବେ ବି ଲୋକଙ୍କ ମନରୁ ଲିଭିନି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ ଏବଂ ରାୟଗଡ଼ାରୁ ଗଜମୋହନ ଗରଡ଼ିଆଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।